କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜେଲ ଦଣ୍ଡାଦେଶ ଓ ସଦସ୍ୟତା ପଦ ରଦ୍ଦକୁ ନେଇ ନବରଙ୍ଗପୁରଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସହରସ୍ଥିତ ଦଳିତ ପାଠାଗାରଠାରେ ଅନୁଷ୍ଠିତ ଏହି ବୈଠକରେ କଂଗ୍ରେସ, ସିପିଆଇ, ସିପିଏମ୍, ବହୁଜନ ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟି ଭଳି 8ଟି ପାର୍ଟିର ନେତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିଜେପି ନେତା ଭୟଭୀତ ହୋଇ ଏଭଳି ପଦକ୍ଷେପ ନେଇଥିବା କହିବା ସହିତ ଯେଉଁଭଳି ଢଙ୍ଗରେ କୋର୍ଟ ଆଦେଶରେ 24 ଘଣ୍ଟା ମଧ୍ୟରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରାଗଲା, ଏହା ଗଣତନ୍ତ୍ରର ହତ୍ୟା ବୋଲି କହି ଘଟଣାକୁ ନିନ୍ଦା କରିଛନ୍ତି ଦଳୀୟ ନେତା। ଆଗାମୀ ଦିନରେ ଏନେଇ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଉପସ୍ଥିତ ନେତା।
ନାଁ ହେଉଛି ଲକ୍ଷ୍ମୀଚନ୍ଦ୍ର ଟାକରି, ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ଆମମାନଙ୍କର ନବରଙ୍ଗପୁର ଜିଲ୍ଲାରେ ଥିବା ପ୍ରତ୍ୟେକ ଦଳର 8ଟି ଦଳର ସଭାପତି ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହିତ ଏକ ପ୍ରେସ୍ ମିଟ୍ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ଆମର ଯେଉଁ ବିଜେପି ଯେଉଁ ଅନ୍ୟାୟ କରୁଛି, ମୋଦି ଯେଉଁ ଅନ୍ୟାୟ କରୁଛି, ଆଉ ସେଇ ସମସ୍ତ ବିଷୟକୁ ସଚେତନ ହେବା ପାଇଁ, ପୁଣି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜିର ମିଟିଂରେ ଆଲୋଚନା କରାଯାଇଥିଲା। ଯେହେତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ମନୀଷ ସିସୋଦିଆଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏହି ସମସ୍ତ ବିଷୟ ନେଇକି ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଭାବରେ ବହିଷ୍କାର କରାଗଲା, ତାର ମୁଖ୍ୟ ମୁଦ୍ଦା କୌଣସି ନଥାଉଣୁ ଏହା ସମଗ୍ର ବିପକ୍ଷ ଦଳକୁ ଘୋର ଆଘାତ ଦେଇଛି। ଭାରତବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ ସମସ୍ତ ରାଜନୈତିକ ଦଳ ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ସମସ୍ତେ ଏକ ଜାଗାରେ ବସିକିରି ତାର ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ନବରଙ୍ଗପୁରରେ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟା ମନୀଷା ତ୍ରିପାଠୀଙ୍କୁ ଆବାହ କରି ଆଜି 7 ଗୋଟି ରାଜନୈତିକ ଦଳ ଏବଂ 2 ଗୋଟି ସଂଗଠନ ଆଜି ଏକଜୁଟ ହୋଇ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି, ଏ ଘଟଣାକୁ ଅଗଣତାନ୍ତ୍ରିକ କହିଛନ୍ତି, ଅରାଜକତା କହିଛନ୍ତି, ଗଣତନ୍ତ୍ରର କଳା ଦିବସ କହିଛନ୍ତି ଏବଂ ଦରକାର ପଡ଼ିଲେ ସମସ୍ତ ସଂଗଠନ ଆଜି କଥା ହେଇଛନ୍ତି। 15,000 ଆଦିବାସୀମାନଙ୍କୁ ଏକଜୁଟ କରି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ସେମାନେ ଆଜି ମତ ରଖିଛନ୍ତି। ତ ଏଭଳି ଭାରତୀୟ ଜନତା ପାର୍ଟିର ଗୋଟେ ହୀନ ଚକ୍ରାନ୍ତ ରାଜନୀତିକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ଯେଉଁ ଦଳ ଆଜି ସମସ୍ତେ ଆମ ସହିତ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ମୋର ସାଧୁବାଦ ପ୍ରଦାନ କରୁଛି।
ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।